ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଆମେ ପଢିବା ଫାଶୀବାଦ। ଇଟାଲୀରେ ସୃଷ୍ଟି ହେଇଥିବା ଫାଶୀବାଦ ବିଷୟରେ ପଢିବା। ଆ ପୂର୍ବରୁ ଆମେ ପଢିଛନ୍ତି, ପ୍ରଥମ ବିଶ୍ୱଯୁଦ୍ଧ ପଢିଛନ୍ତି। ପ୍ରଥମ ବିଶ୍ୱଯୁଦ୍ଧ ପରେ କେମିତି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ହେଲା ଆମେ ପଢିଛନ୍ତି। ବିଶ୍ୱଯୁଦ୍ଧର ଫଳାଫଳ ପଢିଛନ୍ତି। ବିଶ୍ୱଯୁଦ୍ଧ ଫଳାଫଳ ମଧ୍ୟରେ ଆମେ ଆଜି ଦେଖିବା ଯେ ଜାଣିଛନ୍ତି, 20 ବର୍ଷ ପରେ ପୁଣି ଆଉ ଗୋଟେ ବିଶ୍ୱଯୁଦ୍ଧ ସଂଗଠିତ ହେଇଥିଲା। ତେବେ ଏଇ ବିଶ୍ୱଯୁଦ୍ଧ ସଂଗଠିତ ହେବା ପୂର୍ବରୁ ଆମେ ଦେଖିବା ପୂର୍ବବର୍ତ୍ତୀ ପୃଥିବୀ ବା 1939ରୁ 45 ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହେଇଥିଲା। ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ପୃଥିବୀର ଅବସ୍ଥା ଆମେ ଦେଖିବା। ତାପରେ ଯେମିତି ଆମେ ପଢିଥିଲେ, ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଯୋଉ ଉପନିବେଶବାଦ ପାଇଁ ପରସ୍ପର ମଧ୍ୟରେ କଣ ପ୍ରତିଦ୍ୱନ୍ଦିତା ଲାଗିଥିଲା, ସେମାନଙ୍କ ମଧ୍ୟରେ ମେଣ୍ଟ ସୃଷ୍ଟି ହେଇଥିଲା। ସେମିତି ଦେଖିବା ବର୍ତ୍ତମାନ ପୁଣି କଣ ହେଲା ଯୋଉଥିପାଇଁ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହେଲା। ତା ପୂର୍ବବର୍ତ୍ତୀ ପୃଥିବୀ, ତା ଭିତରେ ଉଲ୍ଲେଖନୀୟ କଥା ହେଲା କଣ? ଫାଶୀବାଦ ଆଉ ନାଜିବାଦ। ଇଟାଲୀରେ ଦେଖା ଦେଇଥିଲା ଫାଶୀବାଦ, ଜର୍ମାନୀରେ ଦେଖା ଦେଇଥିଲା ନାଜିବାଦ। ତାହେଲେ ଆମେ ଦେଖିବା ଯେ ଏଇ ଫାଶୀବାଦ, ନାଜିବାଦ କାହିଁକି ଦେଖାଦେଲା। ଆମେ ଜାଣିଛନ୍ତି, ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ପରିବର୍ତ୍ତନ ଦେଖାଦେଇଥିଲା। ଜନସାଧାରଣଙ୍କ ମଧ୍ୟରେ ଗୋଟେ ନୂତନ ବିଶ୍ୱକୁ ଅଗ୍ରସର ହବା ପାଇଁ ଯେମିତି ପଥ ଉନ୍ମୁକ୍ତ ହେଲା, କାରଣ ଏସବୁ କ୍ଷେତ୍ରରେ ଅସ୍ଥିରତା ଦେଖାଦେଲା। ତେଣୁ ସେ ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ କଣ ହେଲା ନା ରାଜନୈତିକ ଅସ୍ଥିରତା ଦେଖାଦେଲା, ଅର୍ଥନୈତିକ ସଙ୍କଟ ଦେଖାଦେଲା, ସାମ୍ୟବାଦୀ ଆଉ ଯୋଉ ସମାଜବାଦୀ ଆନ୍ଦୋଳନ ଦେଖାଦେଲା। ଆମେ ରୁଷିଆ ବିଷୟରେ ପଢିଲେ, ରୁଷରେ କେମିତି ବିପ୍ଳବ ହେଲା ପଢିଲେ। ସେମିତି ଜାତୀୟବାଦୀ ଜାଗରଣ ସୃଷ୍ଟି ହେଲା। ଏଇ ସବୁ ସମସ୍ୟା ବିଶ୍ୱରେ ସୃଷ୍ଟି ହେଲା। ଏସବୁ ସୃଷ୍ଟି ହବା ଦ୍ୱାରା ଏସବୁ ପରିସ୍ଥିତି ଆସ୍ତେ ଆସ୍ତେ ଗମ୍ଭୀର ରୂପ ଧାରଣ କଲା। ଏଇ ସମୟରେ ଦେଖ, ବିଶ୍ୱଯୁଦ୍ଧ ସମୟରେ ଆମେ ଜାଣିଛେ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ସବୁ କଳକାରଖାନା କେବଳ ଯୁଦ୍ଧ ସାମଗ୍ରୀ ଉତ୍ପାଦନ କଲେ। ତେଣୁ କଣ ହେଲା ନା ଅନ୍ୟ କଳକାରଖାନା ଗୁଡ଼ିକ ବନ୍ଦ ହେଇଗଲା। ଅନ୍ୟ କଳକାରଖାନା ବନ୍ଦ ହେଇଯିବା ଦ୍ୱାରା ଆମେ ପଢିଛନ୍ତି ଆ ପୂର୍ବରୁ, ଯୁଦ୍ଧର ଫଳାଫଳରେ ଆମେ ପଢିଛନ୍ତି, ଶ୍ରମିକ ଅଶାନ୍ତି ଦେଖାଦେଲା, ବେକାର ସମସ୍ୟା ମୁଣ୍ଡ ଟେକିଲା। ବେସାମରିକ ସାମଗ୍ରୀ ଉତ୍ପାଦନ ପାଇଁ ଥିବା କଳକାରଖାନା ସେ ବି ମଧ୍ୟ କଣ ହେଲା ନା ତାର ମଜୁରୀ ଅଧିକ ହବାରୁ ଅଧିକା କରିବା ପାଇଁ ଧର୍ମଘଟ ଦେଖାଦେଲା। ଯୋଉ ଶ୍ରମିକମାନେ ଆନ୍ଦୋଳନ କଲେ, ତା ଦ୍ୱାରା କଣ ହେଲା? ଆସ୍ତେ ଆସ୍ତେ ଯୋଉ କଳକାରଖାନା ବନ୍ଦ ହେଲା, ବେକାରୀ ହେଲା, ଶ୍ରମିକ ମାନଙ୍କର ଯୋଉ ଅବସ୍ଥା, ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହବାକୁ ଲାଗିଲା। ଆଉ ବଜାରରେ କଣ ହେଲା ନା ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିଗଲା। ଲୋକଙ୍କ ପାଖରେ ତ ଅର୍ଥ ନାହିଁ, କିଣିବେ କଣ? କଳକାରଖାନା ବନ୍ଦ ହେଲା। ତେଣୁ କଳକାରଖାନା ଗୁଡ଼ିକର ଯେତେବେଳେ ଲୋକଙ୍କର ଚାହିଦା କମିଗଲା, ଲୋକମାନେ ଯେତେବେଳେ ନ କିଣିବେ, ସେତେବେଳେ ବଜାରରେ ବିକ୍ରି ହବ କେମିତି? ବଜାରରେ ବିକ୍ରି ନହେଲେ ଉତ୍ପାଦନ ହବ କାହିଁକି? ତେଣୁ କଣ ହେଲା? ଯେତେବେଳେ ଲୋକମାନଙ୍କର ଚାହିଦା କମିଗଲା, ଉତ୍ପାଦନ ମଧ୍ୟ କମିଗଲା। ଉତ୍ପାଦନ କମିଯିବାରୁ ଶିଳ୍ପପତି ମାନେ ବାଧ୍ୟ ହେଲେ କଣ? କଳକାରଖାନା ବନ୍ଦ କରିଦେବାକୁ। ଯଦି କଳକାରଖାନାରେ ଜିନିଷ ତିଆରି ହବ, ବଜାରରେ ବିକ୍ରି ନ ହବ, ତାହେଲେ ସେମାନେ ତିଆରି କରିକି କରିବେ କଣ? ତେଣୁ ସେମାନେ ବାଧ୍ୟ ହେଇକି କଳକାରଖାନା ବନ୍ଦ କରିଦେଲେ। ତା ଦ୍ୱାରା କଣ ହେଲା ନା ଲକ୍ଷ ଲକ୍ଷ ଶ୍ରମିକ ବେକାର ହେଇଗଲେ। ଲକ୍ଷ ଲକ୍ଷ ଶ୍ରମିକ ବେକାର ହେଇଯିବାରୁ, ଉତ୍ପାଦନ କମିଯିବାରୁ ଶିଳ୍ପଜାତ ଦ୍ରବ୍ୟର ମୂଲ୍ୟ ଆଉ ବୃଦ୍ଧି ପାଇଲା। ଯେତେବେଳେ ଉତ୍ପାଦନ କମିଗଲା, ଫେର ତାର କଣ ଯୋଉ ଉତ୍ପାଦନ ହ୍ରାସ ପାଇବା ଯୋଗୁଁ ଶିଳ୍ପଜାତ ଦ୍ରବ୍ୟ ଗୁଡାକର ମୂଲ୍ୟ ପୁଣି ବଢିବାକୁ ଲାଗିଲା। ଜନସାଧାରଣଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସେମାନଙ୍କ ପାଖରେ ମୂଲ୍ୟ ନଥିଲା। ଲୋକମାନଙ୍କ ପାଖରେ ପଇସା ନଥିଲା ଜିନିଷ କିଣିବାକୁ, କାହିଁକିନା ଲୋକ କଳକାରଖାନା ବନ୍ଦ ହେଇଗଲା, ଲୋକ ବେକାର ହେଇଗଲେ, ଲୋକଙ୍କ ପାଖରେ ଅର୍ଥ ନାହିଁ, ସେମାନେ କିଣିବେ କେମିତି? କିଣି ପାରିଲେନି। ତେଣୁ ଯେତେବେଳେ ଲୋକ କିଛି କିଣି ନ ପାରିଲେ, ବ୍ୟାଙ୍କ ବି ଅଚଳ ହେଇଗଲା। ପଇସା ହେଲେ ସିନା ତୁମେ ନେଇକି ବ୍ୟାଙ୍କରେ ରଖିବ। ବ୍ୟାଙ୍କ ବି ଅଚଳ ହେଇଗଲା। ତା ଦ୍ୱାରା ଲୋକମାନେ କଣ ହେଲା ନା ସେମାନଙ୍କ ପାଖରେ ଆଉ ସଞ୍ଚିତ ଅର୍ଥ ବି ରହିଲା ନାହିଁ। ଏସବୁ ହବା ଦ୍ୱାରା କଣ ହେଲା? ଯାହାକୁ ଆମେ କୁହନ୍ତି କଣ ଡିପ୍ରେସନ, ଯୋଉ ଆମର ଇକୋନୋମିକ୍ସରେ କୁହନ୍ତି ଇନଫ୍ଲାସନ, ଡିଫ୍ଲାସନ। ଇନଫ୍ଲାସନ ମାନେ କଣ? ସବୁ ବଢି ବଢି ଯିବ। ଡିଫ୍ଲାସନ ମାନେ କଣ? ସବୁ କମି କମିକି ଯିବ, ସବୁ ହ୍ରାସ ପାଇଲା, ମାନ୍ଦା ଅବସ୍ଥା, ଯାହାକୁ ଆମର ଅର୍ଥଶାସ୍ତ୍ରରେ କୁହନ୍ତି ମାନ୍ଦା ଅବସ୍ଥା ସୃଷ୍ଟି ହେଲା। 1929 ମସିହାରୁ 1933 ମସିହା ମଧ୍ୟରେ ସମଗ୍ର ପୃଥିବୀରେ ଏକ ମାନ୍ଦା ଅବସ୍ଥା ଦେଖାଦେଲା, ଏକ ଆର୍ଥିକ ସଙ୍କଟ ଅବସ୍ଥା ଦେଖାଦେଲା। କିନ୍ତୁ ଏଇ ଅବସ୍ଥା ରୁଷରେ ଦେଖାଦେଲା ନାହିଁ। କାହିଁକି ନା ରୁଷରେ ଆ ପୂର୍ବରୁ ବିପ୍ଳବ କରିକି ସେମାନେ ସାମ୍ୟବାଦ ସରକାର ଗଠନ କରିସାରିଥିଲେ। ତେଣୁ ଏଇ ଯୋଉ 1929ରୁ 1933 ମଧ୍ୟରେ ଯୋଉ ମାନ୍ଦା ଅବସ୍ଥା ଦେଇକି ପୃଥିବୀ ଗତି କଲା, ଯୋଉ ଅର୍ଥନୈତିକ ସଙ୍କଟ ଦେଇକି ଗତି କଲା, ଏ ସଙ୍କଟ ସୋଭିଏତ ରୁଷରେ ଦେଖାଦେଇ ନଥିଲା। ତେଣୁ କଣ ହେଲା ଦେଖ, ତେଣୁ ଖାଲି ଯେ କଳକାରଖାନାରେ ଆମର କଳକାରଖାନା ବନ୍ଦ ହେଇଗଲା, ଯୋଉ ଶ୍ରମିକମାନେ ବେକାର ହେଲେ ତା ନୁହଁ, କୃଷି କ୍ଷେତ୍ରରେ ମଧ୍ୟ ଅନୁରୂପ ଅବସ୍ଥା ସୃଷ୍ଟି ହେଲା। ତୁମେ ଚିନ୍ତା କର, ଯଦି ଲୋକ ଜିନିଷ ନ କିଣିବେ ତାହେଲେ ଉତ୍ପାଦନ ହବ, ତାକୁ ନବ କିଏ? କୃଷି କ୍ଷେତ୍ରରେ ବି ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି ହେଲା। ସେଠି ମଧ୍ୟ ଆର୍ଥିକ ମାନ୍ଦା ଅବସ୍ଥା ଦେଖାଦେବାରୁ ଯାନ୍ତ୍ରିକ ପଦ୍ଧତିରେ ଯୋଉ ବହୁତ କୃଷି ଉତ୍ପାଦନ ହଉଥିଲା, ସେ ଉତ୍ପାଦନ ମଧ୍ୟ ହ୍ରାସ ପାଇଲା। ତେଣୁ କଣ ହେଲା ନା ବାଣିଜ୍ୟ ବ୍ୟବସାୟ ବନ୍ଦ ହେଲା, କେହି କିଣିଲେନି, ଆମଦାନୀ ନାହିଁ, ରପ୍ତାନୀ ନାହିଁ। ତେଣୁ କୃଷିଜାତ ଦ୍ରବ୍ୟ ବିକ୍ରି ହେଇପାରିଲାନି। ନହବା ଦ୍ୱାରା କଣ ହେଲା ନା କୃଷକମାନେ ମଧ୍ୟ ଆଉ ଉତ୍ପାଦନ କଲେ ନାହିଁ। ତେଣୁ କୃଷକମାନେ ଉତ୍ପାଦନ ନ କରିବାରୁ ବା ତାଙ୍କ କୃଷିଜାତ ଦ୍ରବ୍ୟ ବିକ୍ରି ନ ହେବାରୁ ସେମାନେ ମଧ୍ୟ ଦାରିଦ୍ର ବେକାରୀ ଅବସ୍ଥାରେ ରହିଲେ। ତାହେଲେ ଆମେ ଜାଣିଲେ ବର୍ତ୍ତମାନ କୃଷି ଆଉ ଶିଳ୍ପ ଏ ଦୁଇଟି କ୍ଷେତ୍ରରେ ଉତ୍କଟ ଦାରିଦ୍ରତା ଦେଖାଦେଲା, ଉତ୍କଟ ଅର୍ଥନୈତିକ ସଙ୍କଟ ସୃଷ୍ଟି ହେଲା, ଅଭାବ ଅନାଟନ ଦେଖାଦେଲା। ତେଣୁ ଦାରିଦ୍ର ବେକାରୀ ବୃଦ୍ଧି ପାଇବାରୁ ଆଇନ ଶୃଙ୍ଖଳା ରକ୍ଷା କରିବା କ୍ଷେତ୍ରରେ ସମସ୍ୟା ଦେଖାଦେଲା। ଯେତେବେଳେ ଲୋକ ଯୋଉ କୁହନ୍ତିନି, ଗରିବ ହେଲେ, ବେକାର ହେଲେ ମଣିଷ ଯାହା କିଛି କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର କଣ ସାମାଜିକ ବିଶୃଙ୍ଖଳା, ଅର୍ଥନୈତିକ ବିଶୃଙ୍ଖଳା ଦେଖାଦେଲା। କେତେକ ଦେଶରେ ସରକାରଙ୍କ ବିରୁଦ୍ଧରେ ସେଠୁ କଣ ହେଲା ନା ଜନମତ ପ୍ରକାଶ ପାଇଲା ଯେ ସରକାର ଚଳେଇ ପାରୁ ନାହାନ୍ତି। ଜନମତ ପ୍ରକାଶ ପାଇବାରୁ ରାଜନୈତିକ ଅର୍ଥନୈତିକ ଅବସ୍ଥାର ଉନ୍ନତି ଦାବି କରିକି ଶ୍ରମିକମାନେ ଆନ୍ଦୋଳନ କଲେ। କୃଷକ ଶ୍ରମିକମାନେ ଆନ୍ଦୋଳନ କଲେ ଯେ ଆମର କଣ ଆର୍ଥିକ ଅବସ୍ଥାର ଉନ୍ନତି କରାଯାଉ। ତେଣୁ ସେମାନେ କଣ କଲେ? ବିଭିନ୍ନ ଦଳ, ସାମ୍ୟବାଦୀ, ସମାଜବାଦୀ, ଯୋଉ ଆମର ରୁଷ ବିପ୍ଳବ ହେଇଥିଲା ତାର ପ୍ରଭାବ ପଡିଲା, ଆମେ ପଢିଛନ୍ତି ଆଗରୁ। ତାର ପ୍ରଭାବରେ କଣ ହେଲା ନା ସାମ୍ୟବାଦୀ ସମାଜବାଦୀ ଦଳ ସବୁ ଆନ୍ଦୋଳନର ନେତୃତ୍ୱ ନେଲେ। ଏଇ ଆନ୍ଦୋଳନ ଉଦ୍ଦେଶ୍ୟ କଣ ଥିଲା ନା ରାଜତନ୍ତ୍ର ଲୋପ କରିକି ପ୍ରଜାତନ୍ତ୍ର ସୃଷ୍ଟି କରିବେ, ଯେମିତି ରୁଷରେ ହେଲା ସେମିତି କରିବା ପାଇଁ ସେ ଚାହିଁଲେ। କରିବାରୁ ଯେତେବେଳେ ସାମ୍ୟବାଦୀ ସମାଜବାଦୀ ଦଳ କଣ ସମ୍ଭ୍ରାନ୍ତ ରାଜାମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ, ତେଣୁ ଏଇ ଯୋଉ ରାଜତନ୍ତ୍ର ଲୋପ କରିବେ, ଜମିଦାର, ପୁଞ୍ଜିପତି, ଯୋଉ କାରଖାନା ମାଲିକ, ଏ ଶିଳ୍ପପତି, ଏମାନେ କଣ କଲେ ନା ଏ ଆନ୍ଦୋଳନକୁ ଦମନ କରିବା ପାଇଁ ସେମାନେ ଚେଷ୍ଟା କଲେ। ଯଦି ଆନ୍ଦୋଳନ କାହା ବିରୁଦ୍ଧରେ ହଉଥିଲା? ପୁଞ୍ଜିପତି ବିରୁଦ୍ଧରେ, ଜମିଦାରଙ୍କ ବିରୁଦ୍ଧରେ, ରାଜାଙ୍କ ବିରୁଦ୍ଧରେ। ତେଣୁ ତାକୁ ସେମାନେ ବନ୍ଦ କରିବାକୁ ଚେଷ୍ଟା କଲେ। ସେଠୁ କଣ ହେଲା ନା ସ୍ୱେଚ୍ଛାଚାରୀ ଉଗ୍ରବାଦୀ ସଂଗଠନ ବାହାରିଲେ। ସେମାନେ କଣ କଲେ ନା ସେଇ ଯୋଉ ଜମିଦାର ଆଉ ଯୋଉ କଣ କାରଖାନା ମାଲିକ, ଶିଳ୍ପପତି, ଏମାନେ କଣ କଲେ? ଉଗ୍ରବାଦୀ ସ୍ୱେଚ୍ଛାଚାରୀ ମାନଙ୍କର ସହାୟତା ନେଲେ ଏମାନଙ୍କୁ ଦମନ କରିବା ପାଇଁ, ସାମ୍ୟବାଦୀ ଆଉ ଯୋଉ ସମାଜବାଦୀ ମାନଙ୍କୁ। ତେଣୁ ଏକଛତ୍ରବାଦୀ, ଜାତୀୟବାଦୀ ଏମାନେ ସବୁ ଶକ୍ତିର ଉତ୍ଥାନ ଘଟିଲା। ଏଇ ଶକ୍ତିମାନଙ୍କୁ କୁହାଗଲା କଣ ନା ଫାଶୀବାଦ। ଏଇ ଯୋଉ ନୂତନ ଗୋଷ୍ଠୀ ଅଭ୍ୟୁଦୟ ଘଟିଲା, ତାକୁ କୁହାଗଲା ଫାଶୀବାଦ। ତେଣୁ ଫାଶୀବାଦ ନାମରେ ପରିଚିତ ହେଲା ପରେ ଏଇ ଫାଶୀବାଦର ମୂଳ ଉଦ୍ଦେଶ୍ୟ କଣ ହେଲା ନା ହିଂସାତ୍ମକ ପନ୍ଥା ଦ୍ୱାରା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ଶାସନ କ୍ଷମତା। ଫାଶୀବାଦ ଅର୍ଥ ମୁଷ୍ଟିମେୟ ଲୋକଙ୍କ ହାତରେ ଶାସନ କ୍ଷମତା ରହିବ, ହିଂସାତ୍ମକ ମାର୍ଗରେ ସେମାନେ ପରିଚାଳିତ ହେବେ, ସେମାନେ କଣ କ୍ଷମତା କେନ୍ଦ୍ରୀଭୂତ ହେଇକି ରହିବ ଆଉ ଏକ ଛତ୍ର ଶାସନ ସେମାନେ ପ୍ରଚଳନ କରିବେ। ତା ଦ୍ୱାରା ଫାଶୀବାଦ ଦ୍ୱାରା କଣ ହେଲା ନା ବହୁଦଳୀୟ ଶାସନ ସେମାନେ। ଫାଶୀବାଦୀ ମାନେ କଣ? ମାନେ ଅଳ୍ପ କେତେ ଜଣଙ୍କ ହାତରେ କ୍ଷମତା ରହିବ, ସେମାନେ ସ୍ୱେଚ୍ଛାଚାରୀ ହେବେ। ତେଣୁ ଯଦି ବହୁଦଳୀୟ ହବ, ତାହେଲେ ତାଙ୍କ ଲକ୍ଷ୍ୟ ପୂରଣ ହେଇପାରିବନି। ତେଣୁ ସେମାନେ ବହୁଦଳୀୟ ଶାସନ ବ୍ୟବସ୍ଥାକୁ ବିଶ୍ୱାସ ନ କରିକି ସେମାନେ ଏକ ଦଳୀୟ, ଗୋଟିଏ ଦଳ ହେଇକି ଆମେ ଶାସନ କରିମୁ, ଆମେ ମନ ଇଚ୍ଛା ଶାସନ କରିବୁ। ତେଣୁ ସେମାନେ କଲେ। ଏଇ ପ୍ରକାର ଶାସନ ବ୍ୟବସ୍ଥା ଦେଖାଦେଲା କୋଉଠି? ଇଟାଲୀରେ ଦେଖାଦେଲା, ଜର୍ମାନୀରେ ଦେଖାଦେଲା। ଇଟାଲୀରେ ଦେଖାଦେଲା ଯୋଉ ଏକଛତ୍ର ଶାସନ ବ୍ୟବସ୍ଥା, ତାକୁ କୁହାଗଲା କଣ? ଫାଶୀବାଦ। ଜର୍ମାନୀରେ ଦେଖାଦେଲା ଯୋଉ ଏକଛତ୍ର ଶାସନବାଦ, ତାକୁ କୁହାଗଲା କଣ? ନାଜିବାଦ। ତାହେଲେ ଦେଖ, ଆମେ ବର୍ତ୍ତମାନ ଦେଖିବା ଇଟାଲୀର ଫାଶୀବାଦ। ଇଟାଲୀର ଫାଶୀବାଦ କଣ? କାହିଁକି?
ଉତ୍ପନ୍ନ ହେଲା ଇଟାଲୀରେ, ଆଉ କୋଉଠି ହେଲାନି ନା? ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଟାଲୀ ଦେଶରେ, ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ପରେ ଇଟାଲୀରେ ଫାସିବାଦର ବିକାଶ ଲାଭ କଲା। ଫାସିବାଦ ଅର୍ଥ କଣ? ଲାଟିନ ଶବ୍ଦରୁ ଆସିଛି ଫାସିସ୍। ଫାସିସ୍ ହଉଛି କଣ? ଫାସିବାଦର ସୃଷ୍ଟି। ଫାସିସରୁ ଇଟାଲୀ ଶବ୍ଦ ହଉଛି ଫାସିସ୍, ଫାସିସରୁ ଫାସିବାଦର ସୃଷ୍ଟି। ଫାସିସ୍ ଶବ୍ଦର ଅର୍ଥ ହଉଛି କଣ? କୁରାଢି ସହିତ ବିଡାଏ କାଠି। ଗୋଟେ କୁରାଢି ବିଡାଏ କାଠିକି ହାଣି ପାରିବ। ଏକଛତ୍ର ଶାସକ ସମଗ୍ର ଜନତାକୁ ଏକତ୍ରିତ କରିପାରିବ, ସେମାନଙ୍କୁ ଶାସନ କରିପାରିବ। ଏ ହଉଛି ତାଙ୍କର ପ୍ରତୀକ। ତାହେଲେ ଇଟାଲୀରେ ଏଇ ଯୋଉ କଣ ନା ଏଇ ଯୋଉ ଉଗ୍ର ଜାତୀୟବାଦୀ ଦଳ ବା ଫାସିବାଦୀ ଦଳ ଯୋଉ ସୃଷ୍ଟି ହେଲା, ତାର ଚିହ୍ନ ରହିଲା କଣ? କୁରାଢି ସହିତ ବିଡାଏ କାଠି। କାହିଁକି ନା ଏଇ ଯୋଉ ଏଇ ଚିହ୍ନ ଥିବା ଦଳକୁ କୁହାଗଲା କଣ ନା ଫାସିବାଦୀ ଦଳ। ଏଇ ଦଳର ଚିନ୍ତାଧାରା ହେଲା କଣ ନା ଇଟାଲୀର ଆଭ୍ୟନ୍ତରୀଣ ପରିସ୍ଥିତିକୁ ଫାସିବାଦ, ସେତେବେଳେ ଇଟାଲୀର ଯୋଉ ପରିସ୍ଥିତି, ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଇଟାଲୀରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଏଇ ଯୋଉ ଆମେ ଆଲୋଚନା କଲେ ସାମାଜିକ, ଅର୍ଥନୈତିକ, ରାଜନୈତିକ ପରିସ୍ଥିତି ସୃଷ୍ଟି ହେଲା, ଏଇ ଯୋଉ ଲୋକମାନେ ଆମର କୃଷି କ୍ଷେତ୍ରରେ ଆଉ ଯୋଉ କଣ କଳକାରଖାନା କ୍ଷେତ୍ରରେ ଏଇ ଯୋଉ ଶ୍ରମିକ କୃଷକ ମଧ୍ୟରେ ଏଇ ଯୋଉ ଆନ୍ଦୋଳନ ସୃଷ୍ଟି ହେଲା, ସାଧାରଣ ଲୋକ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଲେନି, ଅର୍ଥନୈତିକ କ୍ଷେତ୍ରରେ ମାନ୍ଦା, ଉଗ୍ର, ମାନେ ଏକଦମ ଭୟଙ୍କର ମାନ୍ଦା ଅବସ୍ଥା ସୃଷ୍ଟି ହେଲା। ଏବଂ ସେତେବେଳେ ପରିସ୍ଥିତିରୁ ସୁଧୁରିବା ପାଇଁ ଏଇ ଯୋଉ ଆନ୍ଦୋଳନ ହେଲା, ଆନ୍ଦୋଳନ ଗଲା କାହା ବିରୁଦ୍ଧରେ? ଜମିଦାର ବିରୁଦ୍ଧରେ ଗଲା, ମାଲିକ ପୁଞ୍ଜିପତି ମାନଙ୍କ ବିରୁଦ୍ଧରେ। ପୁଞ୍ଜିପତି, ଜମିଦାର, ମାଲିକ ମାନେ ନିଜକୁ ବଞ୍ଚେଇବା ପାଇଁ ସାମ୍ୟବାଦୀ ସମାଜବାଦୀ ଦଳ ପାଖରୁ ସେମାନେ ଫାସିବାଦୀ ମାନଙ୍କର ସାହାଯ୍ୟ ନେଲେ। ତେଣୁ ଏଠି କଣ ହେଲା ନା ତା ପୂର୍ବରୁ ଆମେ ଆଉ ଟିକେ ଆଲୋଚନା କରିବା। ଦେଖ, ଇଟାଲୀ କି ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତି ନିଜ ଦଳରେ ମିଶାଇଥିଲା। କଣ ପାଇଁ ନା ତାକୁ କିଛି ଯୋଉ ସବୁ ବିଜିତ ରାଜ୍ୟ ଆସିବ, ତାକୁ କିଛି ଦେବେ। ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତି ସପକ୍ଷରେ ଇଟାଲୀ ଯୋଗ ଦେଲେ ଇଟାଲୀକୁ କିଛି ମିଳିବ ବୋଲିକି ତାକୁ ମିଶେଇଥିଲେ। କିନ୍ତୁ ପ୍ୟାରିସ ଶାନ୍ତି ଚୁକ୍ତି ଯୋଉ ହେଲା, ପ୍ୟାରିସ ଶାନ୍ତି ଚୁକ୍ତିରେ ଇଟାଲୀକୁ କିଛି ମିଳିଲା ନାହିଁ। ତେଣୁ ଇଟାଲୀ ନିରାଶ ହେଇକି ଫେରିଲା। ନିରାଶ ହେଇକି ଫେରିଲା ବେଳକୁ ବିଜୟୀ ରାଷ୍ଟ୍ର, ମିତ୍ର ଶକ୍ତି ବିଜୟ ଲାଭ କଲା। ଇଟାଲୀ ମିତ୍ର ଶକ୍ତିରେ ଥିଲା, ବିଜୟୀ ରାଷ୍ଟ୍ର ବୋଲି ଘୋଷିତ ହେଲା, କିନ୍ତୁ କିଛି ତାର ଲାଭ ହେଲା ନାହିଁ। ତେଣୁ ତାର ଆଉ ଅହମିକା ରହିଲାନି, ତାକୁ କିଛି ମିଳିଲାନି। ତାର ଜାତୀୟ ସମ୍ମାନ, ଇଟାଲୀର ଜାତୀୟ ସମ୍ମାନ ନଷ୍ଟ ହେଲା। ତେଣୁ ଯୁଦ୍ଧ ପରେ ପରେ ଦେଶରେ ଆର୍ଥିକ ଅନାଟନ ଦେଖାଦେଲା, ବେକାରୀ ଦେଖାଦେଲା। ଏସବୁ ଦାରିଦ୍ର୍ୟ, ବେକାରୀ, ଏଇ ଯୋଉ ଶ୍ରମିକ ଧର୍ମଘଟ, ଏସବୁ ଯୋଉ ପରିସ୍ଥିତି ଦେଖାଦେଲା, ଦେଶ ମଧ୍ୟରେ ହିଂସାକାଣ୍ଡ ଦେଖାଦେଲା, ଅର୍ଥନୈତିକ ଅଚଳ ବ୍ୟବସ୍ଥା ସୃଷ୍ଟି ହେଲା। ଏସବୁରୁ ଉଧୁରିବା ପାଇଁ କୃଷକ, ଶ୍ରମିକ ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇ ପଡ଼ିଲା। ତେଣୁ ସେମାନେ ଆନ୍ଦୋଳନ କଲେ। ଆମେ ଏଇନା ପଢିଲେ। ଆନ୍ଦୋଳନ କରିବାରୁ ଏ ଯୋଉ ଶିଳ୍ପପତି, ପୁଞ୍ଜିପତି ମାନେ, ସେ ବ୍ୟବସାୟୀ ମାନେ, ସେମାନେ ଆନ୍ଦୋଳନ ଦ୍ୱାରା ଭୟଭୀତ ହୋଇପଡ଼ିଲେ। ସେମାନେ କଣ କରିବେ, ତାଙ୍କ ପାଖରେ ଉପାୟ ନାହିଁ। ତେଣୁ ସେମାନେ ଏ ଆନ୍ଦୋଳନକୁ ଦମନ କରିବା ପାଇଁ ସେମାନେ କଣ କଲେ ନା ଫାସିବାଦୀ ଦଳର ସାହାଯ୍ୟ ନେଲେ। ଫାସିବାଦୀ ଦଳର ସାହାଯ୍ୟ ନେବା ଦ୍ୱାରା ଆନ୍ଦୋଳନ ଆହୁରି କଣ ହେଲା ନା ଦୃଢ ହେଲା। ତା ଦ୍ୱାରା ଫାସିବାଦୀ ଆନ୍ଦୋଳନ ଦୃଢତର ହେଲା। କାହିଁକି ନା ଜମିଦାର, ପୁଞ୍ଜିପତି, ଯୋଉ କଳକାରଖାନା ମାଲିକ, ଏମାନେ ସବୁ ତାଙ୍କ ସପକ୍ଷରେ ରହିଲେ। ତେଣୁ ଇଟାଲୀରେ କଣ ହେଲା? ଫାସିବାଦୀ ଆନ୍ଦୋଳନ ଜୋରଦାର ହେଲା। ତାହେଲେ ଏଇ ଫାସିବାଦୀ ଆନ୍ଦୋଳନର ମୁଖ୍ୟ କିଏ ଥିଲେ ନା ଦେଖ, ବେନିତୋ ମୁସୋଲିନି। କିଏ ଥିଲେ ନା ବେନିତୋ ମୁସୋଲିନି। ବେନିତୋ ମୁସୋଲିନି। ବେନିତୋ ମୁସୋଲିନି କିଏ ଥିଲେ ନା ବେନିତୋ ମୁସୋଲିନି ପ୍ରଥମେ ଜଣେ ଥିଲେ ଶିକ୍ଷକ। ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1883 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1883 ମସିହାରେ ଇଟାଲୀର ରୋମାନ ଠାରେ ଜନ୍ମଗ୍ରହଣ କରିଥିଲେ। ରୋମାନ ଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ଶିକ୍ଷକତା କରୁଥିଲେ, କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ସେ କଣ ହେଲା ନା ସୈନ୍ୟ ବିଭାଗରେ ଯୋଗ ଦେଲେ। ସୈନ୍ୟ ବିଭାଗରେ ଯୋଗ ଦେଲା ପରେ ଯୁଦ୍ଧ ଶେଷରେ ଯେତେବେଳେ ଫେରିଲେ, ସେତେବେଳେ ବେକାର ସୈନିକ, ଯୁଦ୍ଧ ସରିଗଲା, ସୈନିକମାନେ ବେକାର ହେଇଗଲେ, ଦେଶଭକ୍ତ ନାଗରିକ, ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇକି ସେ ଗୋଟେ ଦଳ ତିଆରି କଲେ। ତେଣୁ ଯେତେବେଳେ ଫେରିଆଇଲେ, ସେ ଯୋଉ ବେକାର ସୈନିକ, ସେଇ ଯୋଉ କଣ ନା ଦେଶଭକ୍ତ ନାଗରିକ, ଯୋଉମାନେ ଦେଶକୁ ବା ଭଲ ପାଆନ୍ତି, ମାନେ କହୁଥିଲେ ଇଟାଲୀ କିଛି ପାଇଲାନି, ତାର ଜାତୀୟ ସମ୍ମାନ ହାନି ହେଲା। ତେଣୁ ଯୋଉମାନେ ଇଟାଲୀକୁ ଭଲ ପାଆନ୍ତି, ଇଟାଲୀ ଜାତିକୁ ଭଲ ପାଆନ୍ତି, ସେମାନଙ୍କୁ ନେଇକି ଆଉ କେତେକ ରାଜତନ୍ତ୍ର ବିରୋଧୀକୁ ନେଇକି ସେ ଗୋଟେ ଦଳ ତିଆରି କଲେ। ଏଇ ଦଳ ନାଁ ହେଲା କଣ? ଫାଶୀବାଦ। ତା ନାଁ ହେଲା କ୍ରମେ ଫାଶୀବାଦ। ସମାଜବାଦୀ ସାମ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ଶ୍ରମିକ ଆନ୍ଦୋଳନ, ଶ୍ରମିକ କୃଷକମାନଙ୍କ ଆନ୍ଦୋଳନକୁ ଦମନ କରିବା ପାଇଁ ଏ ଫାଶୀବାଦ ଆନ୍ଦୋଳନ ଅଗ୍ରସର ହେଲା। ଆମେ ପଢିଲେ କେମିତି ଅଗ୍ରସର ହେଲା। ଏଇ ଦଳର ତତ୍ତ୍ୱାବଧାନରେ ରହିଲେ କଣ ନା ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବକ ବାହିନୀ ରହିଲେ। ସେ ଯୋଉ ସଶସ୍ତ୍ର ତାଲିମ ପ୍ରାପ୍ତ ମାନେ ସଶସ୍ତ୍ର ଯୋଉ ତାଲିମ ନେଇଥିବା ବାହିନୀ ରହିଲେ। ସେମାନେ କଣ କଲେ ନା କଳା ପୋଷାକ ପିନ୍ଧୁଥିଲେ। ତେଣୁ ତାଙ୍କୁ କଣ କୁହାଗଲା ନା କଳା କୁର୍ତ୍ତା ବାହିନୀ। କଳା କୁର୍ତ୍ତା ବାହିନୀ। କଳା କୁର୍ତ୍ତା ବାହିନୀ କିଏ ନା ଦେଖ, ଫାଶୀବାଦୀ ମାନଙ୍କ ମଧ୍ୟରେ ଯୋଉମାନେ ସଶସ୍ତ୍ର ତାଲିମ ପ୍ରାପ୍ତ ରହିଲେ ସ୍ୱେଚ୍ଛାସେବୀ, ସେମାନେ କଳା ରଙ୍ଗର ପୋଷାକ ପିନ୍ଧୁଥିଲେ। ତେଣୁ ତାଙ୍କୁ କୁହାଗଲା କଳାକୁର୍ତ୍ତା ବାହିନୀ। ଏଇ କଳାକୁର୍ତ୍ତା ବାହିନୀ ମାନେ କାହା ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଥିଲେ ନା ସମାଜବାଦୀ ସାମ୍ୟବାଦୀ ଦଳ ବିରୁଦ୍ଧରେ। ତେଣୁ ଇଟାଲୀରେ କଣ ହେଲା? ଇଟାଲୀର ରାଜା ଥିଲେ କିଏ? ତୃତୀୟ ଭିକ୍ଟର ଇମାନୁଏଲ। ଇଟାଲୀର ରାଜା ଥିଲେ ତୃତୀୟ ଭିକ୍ଟର ଇମାନୁଏଲ। ସିଏ କଣ ଦେଖିଲେ ଯେ ରାଜ୍ୟ ଇଟାଲୀର ଅବସ୍ଥା ବିପର୍ଯ୍ୟସ୍ତ, ଶାନ୍ତି ଶୃଙ୍ଖଳା, ଆର୍ଥିକ ସ୍ୱଚ୍ଛଳତା ଏସବୁ ଫେରେଇ ଆଣିବା ପାଇଁ ଇମାନୁଏଲ ଯେତେ ଚେଷ୍ଟା କଲେ ମଧ୍ୟ ସେ କିଛି ଭିକ୍ଟର ଇମାନୁଏଲ କିଛି କରିପାରିଲେ ନାହିଁ। ତେଣୁ ସେ ବାଧ୍ୟ ହେଇକି କଣ କଲେ ନା ମୁସୋଲିନୀଙ୍କ ନେତୃତ୍ୱରେ ଫାଶୀବାଦୀ ଦଳ ଜାତୀୟ ଐକ୍ୟ, ସାମ୍ରାଜ୍ୟ, ଯୁଦ୍ଧନୀତି, ଜାତୀୟ ଶକ୍ତି, ଇଟାଲୀର ଗୌରବ ଏସବୁ ବୃଦ୍ଧି କରିପାରିବେ ବୋଲିକି ବିଶ୍ୱାସ କଲେ। ଯେତେବେଳେ ଇମାନୁଏଲ ଚେଷ୍ଟା କଲେ ବି ମଧ୍ୟ କିଛି, ଭିକ୍ଟର ଇମାନୁଏଲ ଚାହିଁଲେ ବି ମଧ୍ୟ କିଛି କରିପାରିଲେ ନାହିଁ, ସେତେବେଳେ ଅନ୍ୟ ପକ୍ଷରେ ଦେଖାଗଲା ଯେ ମୁସୋଲିନ ଯଦି ନେତୃତ୍ୱ ନିଅନ୍ତି, ବେନିତୋ ମୁସୋଲିନ ଯଦି ନେତୃତ୍ୱ ନିଅନ୍ତି, ଫାଶୀବାଦୀ ଦଳ ଯଦି ନେତୃତ୍ୱ ନିଏ, ତାହେଲେ ଇଟାଲୀର ଜାତୀୟ ଐକ୍ୟ, ତାଙ୍କର ସାମ୍ରାଜ୍ୟ ବିସ୍ତାର, ଯୋଉ ସାମ୍ରାଜ୍ୟ ଲୋଭରେ ଯୋଗ ଦେଇଥିଲେ ଯୁଦ୍ଧରେ, ସାମ୍ରାଜ୍ୟ ବିସ୍ତାର ଆଉ ତାଙ୍କର ଯୁଦ୍ଧ ନୀତି, ତାଙ୍କର ଜାତୀୟ ଶକ୍ତି, ଇଟାଲୀର ଗୌରବ ନିଶ୍ଚିତ ଭାବରେ ବୃଦ୍ଧି ପାଇବ ବୋଲିକି ବିଶ୍ୱାସ ଜନ୍ମିଲା। ତେଣୁ କଣ ହେଲା? ଦେନ୍ ବେନିତୋ ମୁସୋଲିନଙ୍କର ବାଲ୍ୟକାଳ ସମ୍ପର୍କରେ ଆମେ ଯଦି ବେନିତୋ ମୁସୋଲିନଙ୍କ ବିଷୟରେ ଆମେ ଅଧିକା ଜାଣିବାକୁ ଚାହିଁବା, ତାହେଲେ ତାଙ୍କ ବିଷୟରେ ଆମେ ବହି ବା ଆମେ ଗୁଗୁଲରୁ ସର୍ଚ୍ଚ କରିକି ଆମେ ତାଙ୍କ ବିଷୟରେ ଅଧିକା ଜ୍ଞାନ ଆହରଣ କରିପାରିବା, ଯିଏ ଚାହିଁବା। ଦେଖ, ଏଇଭଳି ପରିସ୍ଥିତିରେ 1921 ମସିହାରେ ଇଟାଲୀରେ ସାଧାରଣ ନିର୍ବାଚନ ହେଲା। ସାଧାରଣ ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା ନାହିଁ। ଯଦି କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲା ନାହିଁ, ତାହେଲେ ବଳପୂର୍ବକ କ୍ଷମତା ଅଧିକାର କରିବା ପାଇଁ, ଏକଛତ୍ର ଶାସନ ପ୍ରତିଷ୍ଠା କରିବା ପାଇଁ ମୁସୋଲିନି କଣ କଲେ ନା ତାଙ୍କର ଅନୁଗତ ମାନଙ୍କୁ ଧରିକି 1922 ମସିହା ଅକ୍ଟୋବର 28 ତାରିଖ, 1921ରେ କଣ ହେଲା ନା 1921ରେ ହେଲା ନିର୍ବାଚନ। ସେଥିରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ଲାଭ କରିପାରିଲା ନାହିଁ। ସେଠୁ 1922ରେ କଣ ହେଲା ନା 1922 ଅକ୍ଟୋବର 28 ତାରିଖ ଦିନ, ଅକ୍ଟୋବର 28 ତାରିଖ ଦିନ, 28 ତାରିଖ ଦିନ ବେନିତୋ ମୁସୋଲିନି କଣ କଲେ ନା ତାଙ୍କର ଯୋଉ ଅନୁଗତ ମାନେ ସେମାନଙ୍କୁ ଧରିକି ଜୋର ଜବରଦସ୍ତ ବଳପୂର୍ବକ କ୍ଷମତା ହାସଲ କରିବା ପାଇଁ ଇଟାଲୀର ରାଜଧାନୀ ରୋମ ଅଭିମୁଖେ ଗଲେ। ରୋମରେ ପହଞ୍ଚିଲେ। ଯେତେବେଳେ ସେ ରୋମରେ ପହଞ୍ଚିଲେ, ସେତେବେଳକୁ ଭିକ୍ଟର ଇମାନୁଏଲ ଭୟଭୀତ ହେଇଗଲେ। ରାଜା ଭିକ୍ଟର ଇମାନୁଏଲ, ରାଜା ତୃତୀୟ ଯୋଉ ଭିକ୍ଟର ଇମାନୁଏଲ କଣ ହେଲେ ନା ଭୟଭୀତ ହେଇଗଲେ। ଭୟଭୀତ ହେଇଯାଇକି ସେ କଣ କଲେ ନା ଆଙ୍କୁ ଡାକିଲେ ଯୋଉ କଣ 1922 ମସିହା ଅକ୍ଟୋବର 29 ତାରିଖ ଦିନ, 28 ତାରିଖ ଦିନ ସେ ତାଙ୍କର ଯାତ୍ରା କଲେ। 29 ତାରିଖ ଦିନ ମୁସୋଲିନ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ। ତାଙ୍କୁ ଇମାନୁଏଲ ତାଙ୍କୁ ଡାକିଲେ ଯେ ତୁମେ ମନ୍ତ୍ରିମଣ୍ଡଳ ଗଠନ କର, କାରଣ ସେ ଭୟଭୀତ ହେଇଯାଇଥିଲେ।
ତେଣୁ କ୍ଷମତାକୁ ଆସିଲେ ବର୍ତ୍ତମାନ କିଏ ନା ଆମେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଉଛନ୍ତି ମୁଖ୍ୟ। ତେଣୁ ବର୍ତ୍ତମାନ ଯେତେବେଳେ ବେନିତୋ ମୁସୋଲିନି ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ ନେତୃତ୍ୱରେ ଇଟାଲୀରେ ସରକାର ଗଠିତ ହେଲା, ଫାସିବାଦ କ୍ଷମତାକୁ ଆସିଲା। ସେତେବେଳେ କଣ ହେଲା ନା ଦେଖ, ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ହେଲା। ଏକଛତ୍ର ଶାସନ ପ୍ରତିଷ୍ଠା ପାଇଁ ଫାସିବାଦ ସେଠୁ କଣ କଲା ନା ବିଭିନ୍ନ ପ୍ରକାର ପଦକ୍ଷେପ ନେଲା। ଏକଛତ୍ର ଶାସନ ମାନେ ଏକା ତାଙ୍କରି ଛତ୍ର ତଳେ ଶାସନ ଚାଲିବ, ଆଉ କେହି ରହିପାରିବେ ନାହିଁ। ସାମ୍ୟବାଦ ଆଉ ସମାଜବାଦୀ ନେତାମାନଙ୍କୁ ସେ କଣ କଲେ ନା ସେମାନଙ୍କୁ ହତ୍ୟା କଲେ, ସେମାନଙ୍କୁ ବନ୍ଦୀ କଲେ, ସେମାନଙ୍କୁ ନିର୍ବାସନ ଦଣ୍ଡ ଦେଇଦେଲେ। ଅର୍ଥାତ୍ ସାମ୍ୟବାଦୀ ସମାଜବାଦୀ ଦଳର ନିଶ୍ଚିହ୍ନ କରିଦେଲେ, ଶେଷ କରିଦେଲେ। ନିର୍ବାଚନ ଆଇନରେ ମଧ୍ୟ ପରିବର୍ତ୍ତନ ଆଣିଲେ। ଯୋଉ ନିର୍ବାଚନ ଆଇନ ଥିଲା, ବହୁତ ଦଳ ନିର୍ବାଚନରେ ଭାଗ ନେଇପାରିବେ, ତାକୁ ସେମାନେ ପରିବର୍ତ୍ତନ କରିଦେଲେ। ଇଟାଲୀର ସଂସଦୀୟ ବ୍ୟବସ୍ଥାକୁ ମଧ୍ୟ ଅକାମୀ କରିଦେଲେ। ଆଉ ସଂସଦ ଫଂସଦ ଚାଲିପାରିବନି, ବିଭିନ୍ନ ଦଳର ଯୋଉ ସଦସ୍ୟମାନେ ଆସିକି ବସିବେ, ହେଇପାରିବନି। ସେଠି କଣ ହେଲା? ମହାପରିଷଦ ନାମକ ନୀତି ନିର୍ଦ୍ଧାରଣ କରାହେଇକି ସଂସ୍ଥା ପ୍ରତିଷ୍ଠା କରିକି ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗେଇ ଦିଆହେଲା। ମନ୍ତ୍ରୀମାନଙ୍କର ସ୍ୱାଧୀନତା ରହିଲା ନାହିଁ, ସେମାନେ ମନ ଇଚ୍ଛା କିଛି କରିପାରିବେ ନାହିଁ, ଅଙ୍କୁଶ ତାଙ୍କୁ ସଂକୁଚିତ କରିଦିଆହେଲା। ତା ଦ୍ୱାରା 1924 ମସିହାରେ ଫାସିବାଦୀ ଦଳ, ଦେଖ, ଏମିତି କରିଦେବା ଦ୍ୱାରା ଆଉ କୌଣସି ଦଳ ରହିଲେନି। ତେଣୁ ପୁଣି 1924 ମସିହାରେ କଣ ହେଲା ନା ପୁଣି ସାଧାରଣ ନିର୍ବାଚନ ହେଲା। ଏଇ ସାଧାରଣ ନିର୍ବାଚନରେ ଯୋଉ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠ ଦଳ ହେଇକି ମୁସୋଲିନି ପୁଣି ଆସିଲେ। ପୁଣି ବେନିତୋ ମୁସୋଲିନି କଣ ହେଲା ନା ସଂଖ୍ୟାଗରିଷ୍ଠ ଦଳ ଭାବରେ ନିର୍ବାଚନ ବିଜୟ ଲାଭ କଲେ ଏବଂ ତାଙ୍କର ପ୍ରତିପତ୍ତି କ୍ଷମତା ବୃଦ୍ଧି ପାଇଲା। ତେଣୁ 1926 ମସିହାରେ ଫାସିବାଦୀ ଦଳ ବ୍ୟତୀତ ଆଉ କୌଣସି ରାଜନୈତିକ ଦଳ ସବୁ ଆଉ ସବୁ ଦଳକୁ ବେଆଇନ ଘୋଷଣା କରାଗଲା। ତାହେଲେ 1924ରେ ଆସିଲା ପରେ 1926ରେ କଣ ହେଲା ନା ସବୁ ରାଜନୈତିକ ଦଳ ଫାସିବାଦ ବ୍ୟତୀତ ସବୁ ଦଳକୁ ବେଆଇନ ଘୋଷଣା କରାଗଲା। ତାମାନେ କେବଳ ଗୋଟିଏ ଦଳ ରହିଲା, ସେଇଟା ହଉଛି କଣ ନା ଫାସିବାଦ ଦଳ। ତେଣୁ ଇଟାଲୀରେ କଣ ହେଲା? ଆ ଦ୍ୱାରା ଏକଦଳୀୟ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହେଲା। ସାର୍ବଜନୀନ ଭୋଟ ମଧ୍ୟ ଉଠେଇ ଦିଆହେଲା। ସାର୍ବଜନୀନ ଭୋଟ ମାନେ ସମସ୍ତେ ଭୋଟ ଦେଇକି ଯୋଉ ବାଛନ୍ତି, ଆମର ଯୋଉ ଯେମିତି ନିର୍ବାଚନ ହଉଛି, ସେମିତି ହେଇପାରିଲା ନାହିଁ। ସାମ୍ବାଦିକ ମାନଙ୍କର କ୍ଷମତାକୁ ସଂକୁଚିତ କରିଦିଆହେଲା। ସମ୍ବାଦ ପତ୍ରରେ ସାମ୍ବାଦିକ ମାନେ ମନ ଇଚ୍ଛା କୌଣସି କଥା କାଢି ପାରିବେ ନାହିଁ। ଶିକ୍ଷା ପଦ୍ଧତିକୁ ମଧ୍ୟ ନିୟନ୍ତ୍ରଣ କରିଦିଆହେଲା। କେବଳ ମାତ୍ର ସାମରିକ ଶିକ୍ଷା ଦିଆଗଲା। ଲୋକମାନେ କେବଳ ସାମରିକ ଶିକ୍ଷା ନେବେ, ଗ୍ରହଣ କରିବେ, କେମିତି ଯୁଦ୍ଧ ହବ ସେଇ କଥା ପଢିବେ। ତେଣୁ ଇଟାଲୀର ଗଣତାନ୍ତ୍ରିକ ବ୍ୟବସ୍ଥାର କଣ ହେଲା? ଅବସାନ ଘଟିଲା। ତାହେଲେ ଆଉ ଯେତେବେଳେ ସମ୍ବାଦପତ୍ର ସଂକୁଚିତ ହେଲା, ଆଉ କୌଣସି ଦଳ ରହିଲେନି, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସି କେବଳ ସାମରିକ ଶିକ୍ଷା ଦିଆହେଲା, ତେଣୁ ପୁରାପୁରି ସବୁ ଏକ କଣ ଗଣତନ୍ତ୍ର ବ୍ୟବସ୍ଥା ଲୋପ ପାଇଗଲା। ତେଣୁ ଏମିତି ହବା ଦ୍ୱାରା କଣ ହେଲା ନା ଇଟାଲୀରେ ସମସ୍ତ ଶାସନ କ୍ଷମତା ରହିଲା କାହା ହାତରେ ନା କେବଳ ଫାସିବାଦ ଦଳ ହାତରେ। ତେଣୁ ସବୁ କ୍ଷମତାର ଅଧିକାରୀ ହେଲେ କିଏ ନା ବେନିତୋ ମୁସୋଲିନି। ତାଙ୍କ ହାତରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହେଇକି ରହିଲା। ସିଏ ଇଟାଲୀରେ ସର୍ବେ ସର୍ବା ହେଇକି ରହିଲେ। ତେଣୁ ଫାସିବାଦୀ ଦଳର ଅଭ୍ୟୁଦୟକୁ ଇଟାଲୀର ସାଧାରଣ ଜନତା ମଧ୍ୟ ବିରୋଧ କରି ନଥିଲେ। ଆଉ ଫାସିବାଦୀ ଦଳ ଏଇ ଯୋଉ ବିପୁଳ କ୍ଷମତା ହାସଲ କଲା, ସର୍ବୋଚ୍ଚ କ୍ଷମତା ସବୁ ହାତ ମୁଠାରେ ରଖିଲା, ତାକୁ ମଧ୍ୟ ଲୋକମାନେ ବିରୋଧ କରି ନଥିଲେ। କାହିଁକି ନା ଲୋକମାନଙ୍କର ବିଶ୍ୱାସ ଥିଲା ଯେ ଏକମାତ୍ର ଫାସିବାଦୀ ଦଳ ଦେଶରୁ ଅରାଜକତା ଦୂର କରିପାରିବ। କାରଣ ଦେଶରେ ଯୋଉ ଶାନ୍ତି ଶୃଙ୍ଖଳା ଅରାଜକତା ଦେଖା ଦେଇଥିଲା, ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା, ଲୋକ ଭାବୁଥିଲେ କେବଳ ଏଇମାନେ ହିଁ ତାକୁ ନିୟନ୍ତ୍ରଣ କରିପାରିବେ। ଅନ୍ୟ ପକ୍ଷରେ ସୈନ୍ୟବାହିନୀ ବେକାର ଥିଲେ, ପୁଞ୍ଜିପତି ଏମାନେ ଭୟଭୀତ ଥିଲେ, ବ୍ୟବସାୟୀ ଗୋଷ୍ଠୀ ସେମାନେ ଭୟଭୀତ ଥିଲେ। ତେଣୁ ସେମାନଙ୍କର ସ୍ୱାର୍ଥ ପାଇଁ, ସେମାନଙ୍କର ସୁବିଧା ପାଇଁ ସେମାନେ ଫାସିବାଦକୁ ସମର୍ଥନ କଲେ। ତେଣୁ ସମସ୍ତେ ଆମେ ଜାଣିଲେ ଇଟାଲୀରେ ଫାସିବାଦକୁ ସମର୍ଥନ କଲେ। ତେଣୁ ଫାସିବାଦ ତାର ପ୍ରଭାବ ବିସ୍ତାର କଲା କୋଉଠି? ଇଟାଲୀରେ। ତାହେଲେ ଆମେ ଆଜି ଏତିକି ପଢିଥିବା, ପୁଣି ଆର ପିରିୟଡକୁ ଆମେ ପଢିବା ଜର୍ମାନୀରେ କେମିତି ସୃଷ୍ଟି ହେଲା। ତାହେଲେ ଦେଖ ପିଲାମାନେ, ଆଜି ଆମେ କଣ ପଢିଲେ ନା ଆମେ ପଢିଲେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀର ସାମାଜିକ, ରାଜନୈତିକ, ଅର୍ଥନୈତିକ ଅବସ୍ଥା। ସାମାଜିକ ଅବସ୍ଥାରେ ଆମେ ଦେଖିଲେ ଯେ ଲୋକମାନେ ବେକାର ହେଇଗଲେ। ଆମେ ଅର୍ଥନୈତିକ ଅବସ୍ଥାରେ ଦେଖିଲେ ଯେ ମାନ୍ଦା ଅବସ୍ଥା ସୃଷ୍ଟି ହେଲା। ଆମେ ରାଜନୈତିକ କ୍ଷେତ୍ରରେ ଦେଖିଲେ ରାଜା, ପୁଞ୍ଜିପତି, ଜମିଦାର ଏମାନଙ୍କ ବିରୁଦ୍ଧରେ ଲୋକମାନେ, କୃଷକ, ଶ୍ରମିକ ଏମାନେ ଆନ୍ଦୋଳନ କଲେ। ଆଚ୍ଛା, ଏ ପରିସ୍ଥିତିରେ ଆମେ ଦେଖିଲେ ଯେ ସେମାନେ ନିଜକୁ ବଞ୍ଚେଇବା ପାଇଁ ସେମାନେ ଫାଶୀବାଦ ଦଳର ସାହାଯ୍ୟ ନେଲେ। ଫାଶୀବାଦ, ଫାଶୀ ଶବ୍ଦ ହେଲା ଲାଟିନ ଶବ୍ଦ ଫ୍ୟାସିସରୁ ଆସିଛି, ଯାହା ଅର୍ଥ କୁରାଢି ସହିତ ବିଡାଏ କାଠି। ଏଇ ଦଳର ମୁଖ୍ୟ ଥିଲେ କିଏ ନା ବେନିତୋ ମୁସୋଲିନି। ଆମେ ଜାଣିଲେ ସେ 1823 ମସିହାରେ ରୋମାନରେ ଜନ୍ମଗ୍ରହଣ କରିଥିଲେ। ସିଏ ଗୋଟେ ଦଳ ତିଆରି କରିଥିଲେ, ତାକୁ କୁହାଯାଏ କଳାକୁର୍ତ୍ତା ବାହିନୀ। ଯୋଉମାନେ କଳାକୁର୍ତ୍ତା ବାହିନୀ କହିଲେ ଆମେ ବୁଝିବା ସଶସ୍ତ୍ର ଯୋଉ କଣ ପ୍ରଶିକ୍ଷଣ ପ୍ରାପ୍ତ ଯୋଉ ସ୍ୱେଚ୍ଛାଚାରୀ ବାହିନୀ, ଯୋଉମାନେ କଳା କୁର୍ତ୍ତା ପିନ୍ଧୁଥିଲେ। ସେଇମାନଙ୍କ ସାହାଯ୍ୟରେ ସେ କଣ ଯୋଉ ଜମିଦାର ବା ମାଲିକ ମାନେ ସେମାନେ ଫାଶୀବାଦ ମାନଙ୍କର ସହଯୋଗ ନେଲେ। ତେଣୁ ସିଏ କ୍ଷମତା ଦଖଲ କଲେ। କ୍ଷମତା ଦଖଲ କଲା ପରେ ନିରଙ୍କୁଶ ଶାସନ ପାଇଁ ତାଙ୍କ ଗଣତନ୍ତ୍ରକୁ ଲୋପ କଲେ, ସମ୍ବାଦପତ୍ରକୁ ସଂକୁଚିତ, ଅଧିକାରକୁ ସଂକୁଚିତ କଲେ, ଅନ୍ୟ ଦଳର ଲୋକମାନଙ୍କୁ, ସମାଜବାଦ ସାମ୍ୟବାଦ ଦଳଙ୍କୁ ଲୋକଙ୍କୁ କାହାକୁ ହତ୍ୟା କଲେ, କାହାକୁ ବନ୍ଦୀ କଲେ, କାହାକୁ ନିର୍ବାସନ ଦେଲେ। ତେଣୁ ଗୋଟିଏ ମାତ୍ର ଦଳ ରହିଲା ଫାଶୀବାଦ ଦଳ, ତାହା ଏଠି ଦେଖାଦେଲା। ତାହେଲେ ଆମେ ଜାଣିଲେ ଯେ ଆମେ କେମିତି ଏଠି ଫାଶୀବାଦ ଦେଖାଦେଲା। ତାହେଲେ ପିଲାମାନେ ଦେଖ, ଆମେ ବର୍ତ୍ତମାନ ଆସିବା ଆମର ପ୍ରଶ୍ନ ଫର୍ଦ୍ଦକୁ। ପ୍ରଶ୍ନ ଫର୍ଦ୍ଦକୁ ଆସିକି ଆମେ ଦେଖିବା। ଦେଖ, ତାହେଲେ 1929 ମସିହାରୁ 1933 ମସିହାରେ ପର୍ଯ୍ୟନ୍ତ ପୃଥିବୀରେ ଅର୍ଥନୈତିକ ମାନ୍ଦା ଅବସ୍ଥା କାହିଁକି ଦେଖାଦେଲା ନା ପୃଥିବୀରେ ମାନ୍ଦା ଅବସ୍ଥା ଏଇଥିପାଇଁ ଦେଖାଦେଲା ଯେ ସେତେବେଳେ କଳକାରଖାନା ସବୁ ବନ୍ଦ ହେଇଯାଇଥିଲା, ଶ୍ରମିକ ମାନେ, କୃଷକ ଶ୍ରମିକ ମାନେ ବେକାର ହେଇଯାଇଥିଲେ। ସେମାନେ ବେକାର ହେଇଯିବାରୁ ତାଙ୍କ ପାଖରେ ଅର୍ଥନୈତିକ କ୍ଷମତା ନଥିଲା ଜିନିଷ କିଣିବା ପାଇଁ। ତେଣୁ ଜିନିଷର ଚାହିଦା ନ ରହିବାରୁ ଉତ୍ପାଦନ କମିଲା। ଉତ୍ପାଦନ କମିବାରୁ ଆସ୍ତେ ଆସ୍ତେ କଳକାରଖାନା ବନ୍ଦ ହେଇଗଲା। କଳକାରଖାନା ବନ୍ଦ ହେଇଯିବାରୁ ଆଉ ତ ଉତ୍ପାଦନ ହେଲାନି, ଲୋକମାନେ କିଣି ପାରିଲେନି। ତାପରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖୋଜିଲେ ବି ମିଳିଲାନି। ତେଣୁ ଅର୍ଥନୈତିକ ମାନ୍ଦା ଅବସ୍ଥା ଦେଖାଦେଲା। ଆଚ୍ଛା, ସେମିତି ଆମେ କହିବା ଫାଶୀବାଦୀ ମାନେ ଇଟାଲୀ ଦେଶରେ କେମିତି କ୍ଷମତା ବିସ୍ତାର କଲେ। ଆମେ ଦେଖିଲେ ସାମାଜିକ କ୍ଷେତ୍ରରେ ଯୋଉ ଅଶାନ୍ତି ପରିସ୍ଥିତି, ଯୋଉ ବିଶୃଙ୍ଖଳିତ ପରିସ୍ଥିତି, ଯୋଉ ଆନ୍ଦୋଳନ, ଧର୍ମଘଟ ଏସବୁ ହେଲା, ତାକୁ ବନ୍ଦ କରିବା ପାଇଁ ଭୟଭୀତ ହେଇକି ଜମିଦାର ମାନେ, ଯୋଉ କାରଖାନା ମାଲିକ ମାନେ, ଏମାନେ ଫାଶୀବାଦ ମାନଙ୍କର ସହଯୋଗ ନେଲେ। ତା ନେବା ଦ୍ୱାରା ଏସବୁ ଘଟିଲା। ତା ଛଡା ସେତେବେଳେ ବି ମଧ୍ୟ ସାଧାରଣ ଲୋକମାନେ ଭାବିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀର ଯୋଉ ଜାତୀୟ ସମ୍ମାନ ହାନି ହେଇଛି, କେବଳ ଫାଶୀବାଦୀ ମାନେ ତାକୁ ରକ୍ଷା କରି ପାରିବେ। ତେଣୁ ଏସବୁ କଥା ଘଟିଲା। ଆଚ୍ଛା, ତାହେଲେ ଆମେ ଏବେ ଦେଖିବା ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ କି କି ସମସ୍ୟା ଦେଖାଦେଲା। ଫଳସ୍ୱରୂପ ଆମେ ଦେଖିଲେ ରାଜନୈତିକ ଅସ୍ଥିରତା ଦେଖାଦେଲା, ସାମାଜିକ ବିଶୃଙ୍ଖଳା ଦେଖାଦେଲା, ଅର୍ଥନୈତିକ ମାନ୍ଦା ଅବସ୍ଥା ଦେଖାଦେଲା। ଏସବୁ ଆମେ ଜାଣିଲେ। କୃଷକ ଶ୍ରମିକ ମାନେ ବେକାର ହେଇଗଲେ, ଏସବୁ ଦେଖାଦେଲା। ତାହେଲେ ଫାଶୀବାଦ କାହାକୁ କୁହାଯାଏ? ଫାଶୀବାଦ କୁହାଯାଏ, ଫାଶୀ ଶବ୍ଦ ଲାଟିନରୁ ଆସିଛି, ତା ଅର୍ଥ ଗୋଟେ କୁରାଢି ସହିତ ବିଡାଏ କାଠି। ତାର ମୂଳ ଲକ୍ଷ୍ୟ ହଉଛି କଣ ନା ଯୋଉ ମୁଷ୍ଟିମେୟ ଲୋକଙ୍କ ହାତରେ କ୍ଷମତା ରହିବ, କ୍ଷମତା ବିକେନ୍ଦ୍ରୀକରଣ ହେଇପାରିବ ନାହିଁ। ଆଚ୍ଛା, କୋଉ ସବୁ କାରଣ ଯୋଗୁଁ ଇଟାଲୀରେ ଫାଶୀବାଦ ବିକାଶ ହେଲା? ଆମେ ଜାଣିଲେ ଯେ ଏଇ ଯୋଉ ସାମାଜିକ ଆନ୍ଦୋଳନ ଦେଖାଦେଲା, ସେଥିରେ ଭୟଭୀତ ହେଇକି ଜମିଦାର ମାନେ, ପୁଞ୍ଜିପତି ମାନେ, ଏମାନେ ଫାଶୀବାଦ ମାନଙ୍କର ସାହାଯ୍ୟ ନେଲେ। ସାଧାରଣ ଲୋକମାନେ ଭାବିଲେ ତାଙ୍କ ଦେଶର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କେବଳ ଏଇମାନେ ସୁରକ୍ଷା ଦେଇପାରିବେ, ଜାତୀୟ ସମ୍ମାନ ବୃଦ୍ଧି ପାଇପାରିବ। ତେଣୁ ସେମାନେ ବି ନୀରବ ରହିଲେ। ତାହେଲେ ଫାଶୀବାଦ ମାନେ ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ପାଇଁ କଣ କଣ କଲେ? ସେମାନେ ବିରୋଧୀ ଦଳର ଲୋକମାନଙ୍କୁ, ସାମ୍ୟବାଦୀ ସମାଜବାଦୀ ଦଳର ଲୋକମାନଙ୍କୁ ସେମାନେ ନିର୍ବାସନ ଦେଲେ, ହତ୍ୟା କଲେ, ବନ୍ଦୀ କଲେ, ସମ୍ବାଦପତ୍ରକୁ ସେମାନେ କ୍ଷମତାକୁ ହ୍ରାସ ସଂକୁଚିତ କଲେ, ବିଦ୍ୟାଳୟରେ କେବଳ ଶିକ୍ଷା, ସାମରିକ ଶିକ୍ଷା ଦେଲେ। ତେଣୁ ସେମାନେ ନିରଙ୍କୁଶ ଶାସନ କଲେ। କଳାକୁର୍ତ୍ତା ବାହିନୀ କୋଉମାନଙ୍କୁ କୁହାଗଲା? ଯେ ଯୋଉ ସ୍ୱେଚ୍ଛାସେବୀ ବାହିନୀ, ଯୋଉମାନେ ସଶସ୍ତ୍ର ତାଲିମ ପ୍ରାପ୍ତ, ସେମାନେ କଳା କୁର୍ତ୍ତା ପିନ୍ଧୁଥିଲେ, ତେଣୁ ତାଙ୍କୁ କଳା କୁର୍ତ୍ତା ବାହିନୀ କୁହାଗଲା। ତାହେଲେ ଆମେ ଏସବୁ ଜାଣିଲେ। ତାହେଲେ ଆ ପରେ ଆମେ ଦେଖ, ଆ ପର ପିରିୟଡରେ ଆମେ ପଢିବା ଜର୍ମାନରେ ନାଜିବାଦ। ତାହେଲେ ଆଜି ଆମେ ଏତିକି ପଢିଥିବା। ଆଉ ଆଶା କରେ ତମମାନେ ସବୁ ବୁଝିପାରିଥିବ। ଆଉ ଯଦି କାହିଁ କିଛି ବୁଝି ନ ପାରିଥିବ, ତାହେଲେ ମତେ ମୋର କମେଣ୍ଟ ବକ୍ସରେ ପ୍ରଶ୍ନ ପଚାରିବ, ମତେ ତମମାନେ ହ୍ୱାଟ୍ସଆପରେ ପଚାରି ପାରିବ। ତେବେ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଧନ୍ୟବାଦ।